2019 ମସିହାରେ ଗୋଟେ ଛୋଟ ଛୁଆ ଆସିକି ଆମର ଯୋଗିଆଦିତ୍ୟ ନାଥଜୀଙ୍କ କାନରେ କହିଲା ଚୁପ୍ତରେ, ମୋ ବାପାକୁ ଯିଏ ମାରିଥିଲା ମୁଁ ତାକୁ ରାସ୍ତାରେ ଦେଖିଲି, ସେ ବୁଲୁଥିଲା। ଯୋଗିଆଦିତ୍ୟ ନାଥ ସାଙ୍ଗେ ସାଙ୍ଗେ ତତ୍କାଳୀନ ଏସ୍ପିକି ଡାକିଲେ ଆଉ ପଚାରିଲେ ଘଟଣା କ'ଣ। ଘଟଣାଟି ଏମିତି, ସେ ଛୁଆକୁ ଯେତେବେଳେ 2015 ମସିହାରେ 5 ବର୍ଷ ହେଇଥିଲା, ତା ବାପାକୁ ଜଣେ ଦୁର୍ବୃତ୍ତ ମାରି ଦେଇଥିଲା। ସେ ପିଲାକୁ ବାପ ଛେଉଣ୍ଡ କରିଦେଇଥିଲା। ଆଉ 2019ରେ ସେ ଛୁଆକୁ ଯେତେବେଳେ 9 ବର୍ଷ ହେଇଥିଲା, ସେ ଯୋଗିଆଦିତ୍ୟ ନାଥଙ୍କ କାନରେ କହିଲା, ମୋ ବାପାକୁ ଯିଏ ମାରିଛି ସେ ରାକ୍ଷସ ରାସ୍ତାରେ ବୁଲୁଛି। ସାଙ୍ଗେ ସାଙ୍ଗେ ଏସ୍ପି ଆସିଲେ ଆଉ ଯୋଗୀ ତାଙ୍କୁ ଆରେଷ୍ଟ କରିବାକୁ କହିବା ପୂର୍ବରୁ କି ଏନକାଉଣ୍ଟର ଡରରେ, ଆଜ୍ଞା ବିଶ୍ୱାସ କରିବେନି, ତା ପରଦିନ 10:30 ଭିତରେ ଯେତେ କଏଦୀ ସବୁ ବେଲ୍ରେ ଆସିଥିଲେ, ତାଙ୍କ ତରଫରୁ ଲେଖିକି ଥାନାରେ ଦେଲେ ଯେ ଆମ ବେଲ୍ କ୍ୟାନସଲ୍ କରିଦିଅନ୍ତୁ। ଇଏ ହେଉଛି ଯୋଗିଆଦିତ୍ୟ ନାଥଙ୍କ ପାୱାର। ସେଥିଲାଗି ଖାଲି ୟୁପି ନୁହଁ, ସାରା ଦେଶରେ ତାଙ୍କର ପ୍ରଶଂସକ କଟ୍ଟର ଆଉ ସେ ଠିକ୍ ନିଷ୍ପତ୍ତି ନିଅନ୍ତି। ଆଉ ଯୋଗିଆଦିତ୍ୟ ନାଥ ଭଳିଆ ଲୋକ ଯଦି ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ ହେବେ ତ ଆମ ଦେଶ କୋଉଠି ପହଞ୍ଚିବ? କମେଣ୍ଟ କରିବେ, ଯୋଗିଆଦିତ୍ୟ ନାଥ ପ୍ରଧାନମନ୍ତ୍ରୀ ହେବେ ନା ହେବେନି? ଜୟ ଜଗନ୍ନାଥ, ଜୟ ଭାରତ।
आश्चर्य करेंगे कि इतनी बात मैंने कही थी, वो बात कहीं से लीक हुई और अगले दिन कोर्ट में एक एप्लीकेशन पड़ी कि हम सब अपनी बेल कैंसिल कराना चाहते हैं।